ସମ୍ବଲପୁରରେ ବିଜେପିର ବିଶାଳ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଶତାଧିକ ଲୋକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ବିଜେପି ପକ୍ଷରୁ ରବିବାର ଅଇଁଠାପାଲିର ବିର୍ସା ମୁଣ୍ଡା ମଇଦାନଠାରେ ଏକ ବିଶାଳ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଶିଷ୍ଟ ଯୁବନେତା ଆର୍ୟନ ସିହ୍ନାଙ୍କ ନେତୃତ୍ୱରେ ଶତାଧିକ ଲୋକମାନେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗଦେଇ ନୂତନ ଭାବେ ଯୋଗଦାନ ଦେଇଥିବା ସଦସ୍ୟଙ୍କୁ ଦଳରେ ସ୍ୱାଗତ କରିଥିଲେ। ଏହି ସଭାସ୍ଥଳରେ ଉପସ୍ଥିତ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଦେଇଥିବା ନିଜର ଉଦ୍ବୋଧନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଦୀର୍ଘ 25 ବର୍ଷ ଶାସନରେ ରହିବା ପରେ ମଧ୍ୟ ରାଜ୍ୟ ସରକାର ସମ୍ବଲପୁରର ବିକାଶ କରିନାହାନ୍ତି। ଏହା ବିରୁଦ୍ଧରେ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ଦେଖାଯାଉଥିବା ବେଳେ ସମ୍ବଲପୁରରୁ ଓଡ଼ିଶା ପରିବର୍ତ୍ତନ ପଦଧ୍ୱନି ଆରମ୍ଭ ହୋଇଛି। ଏଥିସହ ସେ କହିଥିଲେ ଯେ ଓଡ଼ିଶାରେ ସରକାରଙ୍କ ପରିବର୍ତ୍ତନ ହେଲେ ଓଡ଼ିଶା ଉନ୍ନତିର ପଥରେ ଆଗେଇବ। ଓଡ଼ିଶାବାସୀ ସମ୍ମୁଖୀନ ହେଉଥିବା ସମସ୍ତ ସମସ୍ୟାର ସମାଧାନ ପାଇଁ ଓଡ଼ିଶାରେ ଏକ ସୁଦୃଢ଼ ସରକାର ଗଠନ କରିବା ପାଇଁ ପଡ଼ିବ। ଏହାସହ ଶ୍ରୀ ପ୍ରଧାନ ବିଜେପିରେ ନୂତନ ଭାବେ ଯୋଗ ଦେଇଥିବା ଯୁବ ନେତା ଆର୍ୟନ ସିହ୍ନାଙ୍କ ସମେତ ଅନେକ ଯୁବ ନେତୃତ୍ୱଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ମା ସମଲେଶ୍ୱରୀ ମନ୍ଦିରରୁ ନିଜର ଶତାଧିକ ଯୁବ ସହଯୋଗୀଙ୍କୁ ଧରି ଏକ ବାଇକ୍ ରାଲିରେ ଆର୍ୟନ ସଭାସ୍ଥଳକୁ ପହଞ୍ଚିଥିଲେ।
ମାନେ ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଅଛି, ଯେଉଁ ହିସାବରେ ନରେନ୍ଦ୍ର ମୋଦି ବା ଦେଶ ସାରାରେ ମାନେ ଭଲ କାମ କରୁଛନ୍ତି, ସେଇଟା ଦେଖିକିନା ମୁଁ ଏଇଠିକୁ ମାନେ ବିଜେପିକୁ ଜଏନ୍ କଲି। ଲକ୍ଷ୍ୟ ରଖିଛି ସମ୍ବଲପୁରବାସୀ କେମିତି ଭଲରେ ମାନେ ରହିବେ, ଭଲରେ ମାନେ କେମିତି କାମ ହେବ, ସେଇଟା କେମିତି କରିବା, ସେ ମୁଁ ଶିକ୍ଷା ଅଛି, ମୁଁ ଜାଣିଛି। ସେଥିପାଇଁ ମାନେ ସେ ଥିଲେ ମୋ ରାଜନୀତି ଗୁରୁ ଆଜ୍ଞା, ତାଙ୍କଠୁ ମୁଁ ସବୁ ଶିଖିଛି। ଆଉ ମୁଁ ଚାହୁଁଛି ଏଇ ସବୁ ଜିନିଷ ତାଙ୍କ ଲେଖା ଟାଣୁଆ ନେତା କେହି ନାହାନ୍ତି ଆଉ ପାର୍ଟିରେ। ସେଥିପାଇଁ ମୁଁ ବିଜେପି ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ମୋତେ ଦିଶିଲେ ସେ ଭଳିଆ ଗୋଟିଏ ମାନେ ନେତା, ସେଥିପାଇଁ ମୁଁ ଏଠି ପାର୍ଟିରେ ତାଙ୍କ ନେତୃତ୍ୱରେ ମୁଁ ତାକୁ ଜଏନ୍ କରିଛି।
କିନ୍ତୁ ଓଡ଼ିଶାର ସବୁ ବିଧାନସଭା କ୍ଷେତ୍ରଗୁଡ଼ିକରେ ଆଜି ଏଇଭଳିଆ ବାତାବରଣ ଦେଖାଦେଇଛି। ମୁଁ ଗତକାଲି ବୌଦ୍ଧ ଜିଲ୍ଲାରେ ଥିଲି, ଆଜି ମୁଁ ସମ୍ବଲପୁରରେ ଅଛି। ଗତକାଲି ଏଇଠି ସମ୍ବଲପୁରରେ ବି ଆଦରଣୀୟ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ବଡ଼ ମିଶ୍ରଣ ପର୍ବ ହେଲା। ଇଏ ସୂଚିତ କରୁଛି ସମାଜର ବହୁତ ମହତ୍ତ୍ୱପୂର୍ଣ୍ଣ ନେତୃସ୍ଥାନୀୟ ବ୍ୟକ୍ତିମାନେ, ବିଶେଷ କରିକି ଯୁବବର୍ଗର ବନ୍ଧୁମାନେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତୃଣମୂଳ ସ୍ତରର ଅନେକ ସାମାଜିକ କାର୍ଯ୍ୟକର୍ତ୍ତା ବିଜେପି ପାଇଁ କାମ କରିବା ପାଇଁ ଆଗଭର ହେଉଛନ୍ତି। ଇଏ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ। ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଆଜି ଏ ସମ୍ବଲପୁରର ମିଶ୍ରଣ ପର୍ବ ତାର ଗୋଟେ ବଡ଼ ସୂଚନା।
ଆଉ ବିଜେପିକୁ ଲୋକ ଗ୍ରହଣ କରି ସାରିଲେନ, ତ ଏଥିରେ ଆଉ କିଛି ଚିନ୍ତା ନାଇଁନ କି କିଛି କହିବାର ନାଇଁନ। ସମଗ୍ର ବାତାବରଣ ବିଜେପିମୟ ହେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।